ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ସାର୍। 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତିର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷା ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚଠୁ କ୍ଲିନ୍ଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଓଟିଭି ହାତରେ ଲାଗିଲା 2024 ବେଳର ଡକୁମେଣ୍ଟ। ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଲ୍। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ। ମୁକିମଙ୍କ ସୂଚନା, 12ରେ ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ। ସାମିଲ ହେବେ ଉପକୂଳ ଓଡ଼ିଶାର ବହୁ ଯୁବନେତା। ଚାଲିଛି ମତାମତ ସଂଗ୍ରହ କାର୍ଯ୍ୟ। ବରଗଡ଼ରେ କୋଲକାତା ପୋଲିସ। କୋଲକାତାର ବ୍ୟବସାୟୀଙ୍କଠାରୁ ସୁନା କିଣି ଟଙ୍କା ଦେଇନଥିବା ଅଭିଯୋଗ। ଥାନାରେ ଏତଲା ପରେ ବରଗଡ଼ର ଗହଣା ବ୍ୟବସାୟୀଙ୍କୁ ଉଠାଇ ନେଲା କୋଲକାତା ପୋଲିସ। ଆଜି ରାତିରୁ ଶୀତରୁ ମିଳିପାରେ ସାମାନ୍ୟ ନିସ୍ତାର। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗଭୀର ଅବପାତରେ ଉପର ବାଦଲ ଆଚ୍ଛାଦିତ କାରଣରୁ ସାମାନ୍ୟ କମିପାରେ ଶୀତର ପ୍ରଭାବ। ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ବଢ଼ିବ ତାପମାତ୍ରା। ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ହୁତୁ ହୁତୁ ହୋଇ ଜଳିଲା ଯାତ୍ରୀବାହୀ ଆମ ବସ୍। ବଡ଼ ଅଘଟଣରୁ ବର୍ତ୍ତିଲେ 5 ଜଣ ଯାତ୍ରୀ ଏବଂ 2 ଜଣ କର୍ମଚାରୀ। ସେପଟେ ବାରିପଦାରେ ଇଭି ସୋରୁମ୍ ଜଳି ଛାରଖାର। ଉଦ୍ଧାର ହେଲେ ଆଶ୍ରମ ବିଦ୍ୟାଳୟର ନିଖୋଜ ଛାତ୍ରୀ। ସ୍କୁଲଠୁ କିଛି ଦୂର ଏକ କୁଡ଼ିଆରୁ ଉଦ୍ଧାର କଲା ବୋରିଗୁମା ପୋଲିସ। ଘରକୁ ଫେରିବା ବେଳେ ବାଟବଣା ହୋଇ ରହିଯାଇଥିବା ସୂଚନା। ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ।